Hi friends, good evening, back to my channel. ଆଜିର ରେସିପିରେ ଅଛି ନଡ଼ିଆ ଚାଉଳ ଚକୁଳି। ତ ତା ପାଇଁ ନେଇଛି ଗୋଟିଏ ଗ୍ଲାସ୍ ଚାଉଳ। ଚାଉଳକୁ ଭଲ ଭାବେ ଧୋଇ 2 ଘଣ୍ଟା ଆଗରୁ ବତୁରେଇ ରଖିଛି। ଆଉ କିଛି ନଡ଼ିଆ ନେଇଛି। ନଡ଼ିଆକୁ ଧୋଇ ତା'ର ଉପର ଚୋପାକୁ ବାହାର କରିଦେଇଛି। ନଡ଼ିଆକୁ ଛୋଟ ଛୋଟ କରି କାଟିଦେବା। ତାପରେ ନଡ଼ିଆ ଆଉ ଚାଉଳକୁ ମିଶାଇ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ତା'ର ଚୋପା ବାହାର କରିଦେଇଛି ନଡ଼ିଆର। ସେଥିରେ ଦହିକୁ ବି ମୁଁ ଆଡ଼୍ କରିବି। ଆପଣମାନେ ଚାହିଁଲେ ଦହିକୁ ମିଶାଇବେ, ନଚେତ ସ୍କିପ୍ ବି କରିପାରିବେ। କିନ୍ତୁ ଦହିଟା ମିଶାଇଲେ ନରମ ଲାଗିବ ଆଉ ଟେଷ୍ଟ ବି ଲାଗିବ। ଆଉ ଖାଲି ଚାଉଳ ନଡ଼ିଆର ଟିକିଏ ଟାଣ ଲାଗିବ, କିନ୍ତୁ ଭଲ ଲାଗିବ, କିନ୍ତୁ ଟିକିଏ ଟାଣ ଲାଗିବ। ଆଉ ଦହିଟା ମିଶାଇ ଦେଲେ ପିଠାଟି ନରମ ଲାଗିବ, ଖାଇବାକୁ ବି ଟେଷ୍ଟ ଲାଗିବ। ଦେଖନ୍ତୁ, ହେଇଗଲା ଆମର ନଡ଼ିଆ ଚାଉଳର ସୋଦୋ। ପୁରା ଚିକଣ ହେଇଛି। ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ତାକୁ ଭଲ ଭାବେ ମିଶାଇଦେବା। ଲୁଣ ଆଉ ସୋଦୋକୁ ଭଲ ଭାବେ ମିଶାଇ ଦେଲେ। ଏପଟେ ଚଟଣି ପାଇଁ ରେଡ଼ି କରିବା। ପ୍ୟାନ୍ ବସାଇବା। ପ୍ୟାନ୍ରେ 2ଟା ଶୁଖିଲା ଲଙ୍କା ପକାଇଛି, ଆଉ କିଛି ବାଦାମ ପକାଇଛି, ଜିରା, କିଛି ଜିରା ନେଇଛି, କିଛି ପାନ ମଧୁରୀ ନେଇଛି। ରାଗ ଅନୁସାରେ ଲଙ୍କା ଦେବା। ରସୁଣ ବି ନେଇଛି। ତାକୁ ଡିପ୍ ଫ୍ରାଏ କରିବା। ଡିପ୍ ଫ୍ରାଏ କରିଦେଲେ ସେଥିରେ ଟମାଟୋ 2ଟା ମୁଁ ନେଇଛି। ତାକୁ କିଛି ସମୟ ଫ୍ରାଏ କରିବା। ଫ୍ରାଏ ହେଲା ପରେ କିଛି ଅଏଲ୍ ନେଲି, କୁକିଂ ଅଏଲ୍। ହେଇଗଲା। ଏବେ ଗ୍ରାଇଣ୍ଡର ଜାର୍କୁ ବାହାର କରିଦେବା। ଟିକେ ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଲୁଣ ସ୍ୱାଦ ଅନୁସାରେ ଦେଲି। ଫାଳେ ଲେମ୍ବୁ ଏଠି ନେଇଛି ମୁଁ। ଦେଖନ୍ତୁ, ଫାଳେ ଲେମ୍ବୁ ନେଇଛି। ଲେମ୍ବୁ ରସକୁ ଚିପୁଡ଼ି ଦେଲେ। କଞ୍ଚା ଲଙ୍କା ଗୋଟେ ନେଇଛି। ହେଇଗଲା ଚଟଣି। ତାପରେ ପ୍ୟାନ୍ ଗରମ କରିବା। ତେଲ ଗୋଳେଇ ପିଠା କରିବା, ଚକୁଳି ପିଠା। ନଡ଼ିଆ ଚାଉଳର ଚକୁଳି ପିଠା କରିବା। ନଡ଼ିଆ ଚାଉଳ ବଟାର ଚକୁଳି ପିଠା ହେଇଗଲା। ଏ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ କେତେ ସାଇଜ୍ ହେଇଛି, ସୁନ୍ଦର ବି ହେଇଛି। ପ୍ଲେଟ୍କୁ ବାହାର କରିଦେଲେ। ହେଇଗଲା ଆମର ଚକୁଳି ଆଉ ବାଦାମ ଚଟଣି, ନଡ଼ିଆ ଚାଉଳର ଚକୁଳି ଆଉ ବାଦାମର ଚଟଣି। ଦେଖନ୍ତୁ, ହେଇଗଲା ଆମର ଚକୁଳି ଚଟଣି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।